ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଲେ ଚତୁର୍ଦ୍ଧା ମୂର୍ତ୍ତି। ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ଆଜି ଚତୁର୍ଥ ଦିନରେ ଜନ୍ମବେଦୀରେ ମହାପ୍ରଭୁଙ୍କ ଆଡ଼ପ ଦର୍ଶନ। ଆଜି ପ୍ରଥମ ଦିନ ହୋଇଥିବାରୁ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥିଲା। ଲମ୍ବା ବ୍ୟାରିକେଡ୍ରେ ଶ୍ରଦ୍ଧାଳୁ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରୁଛନ୍ତି। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ଦର୍ଶନ କରିବା ପରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ଏହାସହ ଆଡ଼ପ ମଣ୍ଡପରେ ଆଡ଼ପ ଅବଢ଼ା ପାଇ ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି ଭକ୍ତ। ଆସନ୍ତାକାଲି ପବିତ୍ର ହେରା ପଞ୍ଚମୀରେ ଅଭିମାନିନୀ ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଭାଙ୍ଗିବାର ପରମ୍ପରା ରହିଛି। ଏପଟେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଦର୍ଶନ ବ୍ୟବସ୍ଥା ସମୀକ୍ଷା କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ପୋଲିସ ଡିଜି।
ସୁନ୍ଦର ଦର୍ଶନ, ଠାକୁର ବନକ ଲାଗି ହେଇଛନ୍ତି, ବହୁତ ସୁନ୍ଦର ଲାଗିଲା, ଆତ୍ମା ଶାନ୍ତି ଲାଗିଲା। ହଁ, ଭିଡ଼ ତ ହେଇଛି, କିନ୍ତୁ ତଥାପି ତା ଭିତରେ ଏତେ ଶାନ୍ତି, ଭଗବାନଙ୍କର ତାଙ୍କ କୃପା ଆମେ ବର୍ଣ୍ଣନା କରିପାରିବୁନି।
ଆମେ ବହୁତ ଲାଇନରେ ଅପେକ୍ଷା କରିଥିଲୁ, ଯାହା ହଉ ଦର୍ଶନ ମିଳିଲା। ମାନେ ସୌଭାଗ୍ୟରେ ସେ ଦର୍ଶନ ମିଳେ। ଯାହା ହଉ, ବହୁତ ଆମର ସବୁ ପାପ ମାନେ ଧୋଇ ହେଇଗଲା ଆମର। ବହୁତ ଭିଡ଼ ଅଛି, ଶାନ୍ତି ଶୃଙ୍ଖଳା ଠିକ୍ ଅଛି।
ସମସ୍ତ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା ପୋଲିସ ତରଫରୁ କରାଯାଇଛି ଏବଂ ଆଜି ଆହୁରି ଗୋଟିଏ ବଡ଼ ଜିନିଷ ହେଇଛି, ମହାପ୍ରଭୁଙ୍କର ବନକ ଲାଗି। ପୌଢ଼ ଆଳତି ସରିଲେ ମହାପ୍ରଭୁଙ୍କର ବନକ ଲାଗି ହେବ। ସେଥିପାଇଁ ମୁଁ ଭାବୁଛି 7ଟାରୁ 8ଟା ଭିତରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ, ପୁରା ରାତି 1 2ଟା ଯାଏ ବନ୍ଦ ରହିବ।
ଲକ୍ଷ ଲକ୍ଷ ଲୋକ ଆସିଥିଲେ ଦର୍ଶନ କରିବାକୁ, ତାଙ୍କର ସୁନ୍ଦର ରୂପକୁ ଦର୍ଶନ କରି ନିଜକୁ ଆନନ୍ଦିତ କରିବାକୁ ଚାହିଁଥିଲେ। କିନ୍ତୁ ଏବେ ବିଡ଼ମ୍ବନା ଏ ପ୍ରକାର ହେଲା ଯେ ପ୍ରଭୁଙ୍କର ପ୍ରକୃତ ରୂପ ସେମାନେ ଦେଖିକି ଯାଇପାରୁନାହାନ୍ତି। ଆମେ ବି ସମସ୍ତ ସେବାୟତ ଦେଖିକି ବଡ଼ ଦୁଃଖିତ ଅଛୁ।
ଭାରୀ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି। କ୍ୟୁ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ମୁଁ अपन ଜରିଆରେ ଲୋକମାନଙ୍କୁ ଅନୁରୋଧ କରିବି, ବିଭିନ୍ନ ସମୟରେ ପୁଲିସ ପ୍ରଶାସନ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ जो जो एडवाइजरी ଦିଆଯାଉଛି, ସେଟା ସେମାନେ ସଂଜ୍ଞାନରେ ନିଅନ୍ତୁ और ତାର ପାଳନ କରନ୍ତୁ। ଆମର ସବୁ ଚେଷ୍ଟା ଅଛି ଯେମିତି ଶୃଙ୍ଖଳିତ ହିସାବରେ, ଶୃଙ୍ଖଳିତ ଭାବରେ ଲୋକମାନେ, ଅଧିକରୁ ଅଧିକ ଲୋକମାନେ ମହାପ୍ରଭୁର ଦର୍ଶନ ପାଇପାରିବେ।